ଦୀର୍ଘ ଦିନର ନୀରବତା ପରେ ମୁହଁ ଖୋଲିଲେ ରଞ୍ଜୀବ ବିଶ୍ୱାଳ। କହିଲେ, କଂଗ୍ରେସରୁ ଆସିଛି ବିପର୍ଯ୍ୟୟ ବେଳା, ଏକଜୁଟ ହେବାକୁ ଆହ୍ୱାନ। ଦଳରେ ଥିଲି, ଅଛି ଓ ରହିବି। ପିସିସି ସଭାପତି ନେଇ ଆଶାବାଦୀ ନୁହେଁ। କମିଲା ବର୍ଷା, ସୁଧୁରୁଛି ବନ୍ୟା ସ୍ଥିତି। ମହାନଦୀରେ ନାହିଁ ବଡ଼ ବନ୍ୟା ଭୟ। ରାତି 12ଟା ସୁଦ୍ଧା ମୁଣ୍ଡୁଳିରେ ପହଞ୍ଚିବ ପାଣି। ଉପକୂଳର 5 ଜିଲ୍ଲାକୁ ସତର୍କ ସୂଚନା। ମୁତୟନ ଅଛନ୍ତି 15 ଓଡ୍ରାଫ୍ ଓ 3 ଏନ୍ଡିଆର୍ଏଫ୍ ଟିମ୍। ଖୋଲିଲା ହୀରାକୁଦ ଗେଟ୍, ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ପୂଜାର୍ଚ୍ଚନା ପରେ 7 ନମ୍ବର ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସିତ। ସେପଟେ ପଶ୍ଚିମ ଓଡ଼ିଶାରେ ସ୍ୱାଭାବିକ ହେଉଛି ବନ୍ୟା ସ୍ଥିତି। ମାଲକାନଗିରିରେ କାମୁଡ଼ା ଚିକିତ୍ସାର ଠକ ଗୁଣିଆ ଗିରଫ। ବେଟିକୋଷାକୁ ବାନ୍ଧିଲା କାଲିମେଳା ପୋଲିସ। ଜ୍ୱର ଭଲ ପାଇଁ ମହିଳାଙ୍କୁ କରୁଥିଲା କାମୁଡ଼ା ଚିକିତ୍ସା। ଏବଂ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନକୁ ମିଳିବ ବୀର ଚକ୍ର ସମ୍ମାନ। କାଲି ସ୍ୱାଧୀନତା ଦିବସରେ ହେବେ ସମ୍ମାନିତ। 5 ପାଇଲଟକୁ ମିଳିବ ବାୟୁସେନା ସମ୍ମାନ।